4 ଜଣ କି 10 ଜଣ କହିହେବ କ'ଣ? 4 ଜଣ କି 10 ଜଣ କିଏ ଜାଣିଛି? ବିଜେପି ରିମୋଟ ସିଆଡ଼େ ଅଛି, ଇଆଡ଼େ ମଧ୍ୟ ଅଛି, ସବୁଆଡ଼େ ରିମୋଟ କଣ୍ଟ୍ରୋଲ ଅଛି। କହିହେବନି କେତେ ଜଣ।
ବିଲକୁଲ, ପ୍ରସନ୍ନ ବାବୁ ମୋର ଜଣେ ବନ୍ଧୁ। ପ୍ରସନ୍ନ ବାବୁ କ'ଣ କହିଛନ୍ତି ସେ ଉପରେ ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଶାରେ ସରକାର କରିଛି, ଭାରତୀୟ ଜନତା ପାର୍ଟିର ଯିଏମାନେ ନେତା ଏଠି ଅଛନ୍ତି ତାଙ୍କର ନିୟନ୍ତ୍ରଣରେ ଭାରତୀୟ ଜନତା ପାର୍ଟି ଏଠି କାର୍ଯ୍ୟ କରୁନି। ଭାରତୀୟ ଜନତା ପାର୍ଟିକୁ ପୁରାପୁରି ନିୟନ୍ତ୍ରଣ ଭିତରେ ରଖିଛନ୍ତି ଶ୍ରୀଯୁକ୍ତ ଅମିତ ଶାହ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଏବଂ କେନ୍ଦ୍ରରୁ ଯାହା ନିଷ୍ପତ୍ତି ଆସୁଛି ତାକୁ ସେ କାର୍ଯ୍ୟକାରୀ କରୁଛନ୍ତି। ଉଦାହରଣ ଆପଣଙ୍କ ପାଖରେ ଅଛି। ସକାଳେ ନୋଟିଫିକେସନ୍ ହେଇଛି ବିଜୁ ପଟ୍ଟନାୟକ ଆୱାର୍ଡ଼ ହଟିଗଲା, କ୍ରୀଡ଼ା ଆୱାର୍ଡ଼, ଖେଳ ଆୱାର୍ଡ଼ ହଟିଗଲା। ପୁଣି ସନ୍ଧ୍ୟାବେଳକୁ ଆପଣ ନୋଟିଫିକେସନ୍ ଦେଖିଲେ ସେ ବିଜୁ ପଟ୍ଟନାୟକ କ୍ରୀଡ଼ା ଆୱାର୍ଡ଼ ଯେଉଁ ଦେବା କଥା ତାକୁ କାର୍ଯ୍ୟକାରୀ କରାଗଲା। ସକାଳେ ଆପଣ ଗୋଟିଏ ନିଷ୍ପତ୍ତି ଦେଖୁଛନ୍ତି, ସନ୍ଧ୍ୟାବେଳକୁ ସେ ପରିବର୍ତ୍ତନ ହେଇଯାଉଛି। ଏଇ ଯେଉଁ ଘଟଣା ଘଟୁଛି ଆପଣ ସେଇଥିରୁ ଅନୁଭବ କରିବେ ଯେ ଇଏ ବ୍ୟବସ୍ଥା, ଇଏ ନିଷ୍ପତ୍ତି ଓଡ଼ିଶା ରାଜ୍ୟରେ କ'ଣ ଚିନ୍ତା କରିଛନ୍ତି ବନ୍ଧୁ ପ୍ରସନ୍ନ ଆଚାର୍ଯ୍ୟ ମୁଁ ଜାଣିନି। ସିଏ ତ ବିଧାୟକ ଅଛନ୍ତି, ବିଧାୟକ ଦଳର ବିରୋଧୀ ଦଳର ଉପନେତା ଅଛନ୍ତି, ସେ ଟିକେ ଅଧିକ କ'ଣ ଚିନ୍ତା କରିଥିବେ। ମୁଁ ଯାହା ଚିନ୍ତା କରୁଛି, ଇଏ ସରକାର ନିଜସ୍ୱ ବ୍ୟବସ୍ଥା କିଛି ନାହିଁ।
ଦେଖନ୍ତୁ, ମାନ୍ୟ ପ୍ରସନ୍ନ ବାବୁ ବହୁତ ବରିଷ୍ଠ ଅଭିଜ୍ଞ ନେତା। ବେଳେବେଳେ କ'ଣ ହୁଏ କି ଯିଏ ଯେମିତି ସିଏ ଭାବିଦିଏ ଅନ୍ୟକୁ ବି ସେମିତି। ତାଙ୍କର ଦଳକୁ 4 ଜଣ ଚଲାଉଥିଲେ, ଆଉ କେଉଁ ତାମିଲ ଅଫିସର ଚଲାଉଥିଲା ସିଏ ଭଲ ଭାବରେ ସେଥିରେ ଜାଣିଛନ୍ତି। ତେଣୁ ସେ ଭାବି ଦେଉଛନ୍ତି କି ବିଜେଡ଼ିକୁ ଯେମିତି ଚାଲୁଥିଲା ବିଜେପି ବି ସେମିତି ଚାଲୁଛି। ତାଙ୍କର ଭାବନା ଭୁଲ, ସେ ଜାଣିପାରୁନାହାନ୍ତି। ଏବେ ବି ମଦମସ୍ତ ବୋଧେ ଅଛନ୍ତି। ଆଉ ବିଜୁ ଜନତା ଦଳର ସରକାର ନାହିଁ, 4.5 କୋଟି ଓଡ଼ିଆଙ୍କର ସରକାର, ଜଗନ୍ନାଥଙ୍କର ଆସ୍ଥାରେ ସାଧାରଣ ଲୋକଙ୍କର ସରକାର ହେଇଛି। ଏଇଟା ଲୋକଙ୍କର ସରକାର, ଲୋକଙ୍କ ପାଇଁ ସମର୍ପିତ ସରକାର। ତେଣୁ ୟାକୁ ଲୋକେ ଯେଉଁ ମତଦାନ କରିଛନ୍ତି, ଯେଉଁ ଜନାଦେଶ ଦେଇଛନ୍ତି, ତାର ନିର୍ଣ୍ଣୟରେ ସରକାର ଚାଲୁ।